Hello friends, welcome to my channel Routray Lifestyle Kitchen and Vlog. ମୋର୍ ପୁରୀ ଯେନ୍ ଯାଇଥିଲି, ପୁରୀ ଟ୍ରିପ୍ର ମୋର୍ ଭିଡ଼ିଓଟା ଆଜି ମୁଇଁ ଅପଲୋଡ଼ କରବାକେ ଯାଉଛି। ପୁରା ଭିଡ଼ିଓ ଦେଖୁନ୍, ଜାଣିପାରିବେ ପୁରୀରେ ଆଉ ଆମେ କାଣା କାଣା ସବୁ କଲୁ। ବାହାଘର ସରୁ ସରୁ ଭୋର 5ଟାରୁ ଝିଅ ବିଦା ହେଇଗଲା ପରେ ଆମେ ଏଇଟା ବାହାରି ପଡ଼ିଲୁ ପୁରୀ। ଗଧା ପଧା କରିଦେଇଥିଲୁ ରାତି 4ଟାରୁ ଉଠିକରି। କୁନୁର ଡ୍ୟୁଟି ଥିଲା, କିନ୍ତୁ ଆମେ ଡ୍ୟୁଟି କ୍ୟାନସେଲ୍ କରେଇବେଲୁ। ମୋର କାଣା ହେଲା, ବହୁତ ବରଷ ହେଲା ପୁରୀ ଆମେ ହେଇକିରି ଆସି ନାଇଁ ପାରୁଥାଇ, ଭଗବାନଙ୍କ ଡୋରି ନାଇଁ ଲାଗିଥାଏ। ଆଜି ଡୋରି ଲାଗିଛେ, ତ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଏଇଟା ଆମେ ଦୌଡ଼ି ପଡ଼ିଲୁ ପୁରୀ। ଦେଖିପାରୁଥିବେ, ସବୁଆଡ଼େ କେନ୍ତା ଅନ୍ଧ୍ରିଆ ଥିଲା ଆଉ ଧୀରେ ଧୀରେ ଲାଇଟ୍ ଆସିଗଲାନ। ତ ଏଇଟା ଗୋଟେ ପାର୍କିଂ ନୂଆ କରି କରାହେଇଛେ ବୋଧେ ନବୀନ ପଟ୍ଟନାୟକଙ୍କର ଟାଇମ୍ରେ, ପିରିୟଡ଼ରେ। ବହୁତ ବଢ଼ିଆ ହେଇଛି। ତାମାନେ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ବନେଇ ପକାଲି। ଚାରିଆଡ଼େ ଦେଖୁନ୍, ଉପରକେ ଯାଇକିରି ଗାଡ଼ି ମାନେ ସବୁ ପାର୍କ ହଉଛେ। ବହୁତ ବଢ଼ିଆ ହେଇଛେ, ନୂଆ ହେଇଛେ। ତାପରେ ଆମେ ଗାଡ଼ି ପାର୍କିଂ କରିଦେଲୁ ଆଉ ବାହାରି ପଡ଼ିଲୁ ବ୍ୟାଟେରୀ ଗାଡ଼ିରେ ପୁରୀ ମନ୍ଦିର ଯାଏ। ସେଇ ଗାଡ଼ିରେ ଗଲାବେଲେ ତାମାନେ ରାସ୍ତା ପୁରା ଟିକେ ଖରାପ ଥିଲା, ତାମାନେ ବେଶୀ ଜାର୍କ ହଉଥିଲା। କେନ୍ କେନ୍ ଆଡ଼ୁ କିନ୍ଦ୍ରି ନେଇକିରି ଆମକୁ ପଛପଟ ଦ୍ୱାରରେ ପୁରା ପହଞ୍ଚେଇ ଦେଲା। ସକାଳୁ ସକାଳୁ ଏଜେଡ଼ ଲୋକମାନଙ୍କର ଏଇଟା ସବୁ ୟୋଗା ଚାଲିଥିଲା। କିନ୍ତୁ ଆମେ ଭଗବାନଙ୍କୁ ଦେଖୁଁ ବୋଲି ଭାବିଥିଲୁ ଆଉ ଧାଇଁ ଧାଇଁକିରି ଗଲୁ। ଯେନ୍ତା ହିସାବେ ଗଲୁ, ଆଉ ଅଧା ଘଣ୍ଟା ଭିତରେ ବନ୍ଦ ହେଇଯିବା ବୋଲିକିରି ଜଣେ କହୁଥିଲେ। କିନ୍ତୁ ପହଞ୍ଚିଲା ବେଲକେ ସତେ ସତ ଆମେ ତାମାନେ କିନ୍ଦ୍ରି କିନ୍ଦ୍ରି ଗଲା ବେଲେ ଫୋନ୍ ରଖ, ବେଗ୍ ରଖେ ବୋଲ, ସବୁ ରଖ, ଏମିତି କରି କରି ଗଲା ବେଲକେ ଆମର୍ ପହଡ଼ ପଡ଼ିଯାଇଥିଲା ନ ଫେର୍ ଥରେ। ଆଉ ଭିଡ଼ ଯେ ଭିଡ଼ ଯେ କେତେ ନି କେତେ ଭିଡ଼ ହେଇଥିଲା। ତ ଭିତରେ ବୁଲାବୁଲି ଟିକେ କରି କରି ଭଗବାନଙ୍କୁ ଆଉ ଆମେ ଦର୍ଶନ କରି ନାଇଁ ପାରି ଇ ଜାଗାରେ ପୁରୀରେ। ବାହାରୁ ବାହାରୁ ଯାହା ଫଟୋ ଟିକେ ଉଠାଲୁ, ଭିଡ଼ିଓ ଉଠାଲୁ। ଆଉ ମନ୍ଦିରରେ ତାମାନେ ଆମେ ଯଦି ଅଟକିକି ରହିଥିତୁ, ଘଣ୍ଟେ 2 ଘଣ୍ଟା ଲାଗିଥିତା। ତାର୍ ସାଙ୍ଗେ ଲାଇନ୍ ଯେନ୍ ହିସାବେ ଲାଇନ୍ଟେ ହେଇଥିତେ ଯେ 3-4 ଘଣ୍ଟା ଲାଗିଯାଇଥିତା। ତ ଆମର ତ ପୁରୀରେ ରହିବାର ନାଇଁ ଥାଇ, ଫିରି ଆସିବାର ଥିଲା। ତ ଆମେ ପଲେଇ ଆଇଲୁ ଏଇଟା golden sea beach. Golden C ବିଚ୍ରେ ପହଞ୍ଚିକିରି ଆମେ ପୁରା ବିନ୍ଦାସ ଭୋଗ ଭୁଗା ଧରିଛୁଁ ବୋଲୁଛ ଆଉ ଯାଉଛୁଁ ବୋଲେ ମାକଡ଼ମାନେ ଆମକୁ ଘେରେଇ ଦେଲେ। ମାକଡ଼ମାନେ ଆମର୍ ତାମାନେ ଭୋଗଟା ଲୁଟବା ଏଥିରେ ମୁଁ ଯେ ଭାବୁଛି ମାକଡ଼ମାନେ କେତେ କେତେ ଇନ ମାକଡ଼ ଅଛନ୍, ଆମକୁ ଦେଖୁଛନ୍ ବୋଲି ଏଇଟା, କିନ୍ତୁ ଆମକୁ ଘେରେଇ ସାରିଥିଲେ ନା। ସେମାନେ ଯେନ୍ ଥିଲେ ଲେଡ଼ିସ୍ ମାନେ, ସୁଇପର୍ ମାନେ, ସେମାନେ କହିଲେ, ଭୋଗ ଲୁଚ, ନହେଲେ ତୁମକୁ ଇହାଦିନି ଚାବି ଆମ୍ପେଇକି ତୁମର ଭୋଗ ନେଇଯିବେ ବୋଲିକିରି କହିଲେ। ତ ଭୋଗକେ ମୁଇଁ ଉନ୍ନିରେ କାଣା କରିମି, ଗୁଡ଼େଇ ଦେଇକିରି ନେଇ ଆସିଲି। ଖରା ଏତେ କରୁଥିଲା ଯେ ସକାଳୁ ଏଇଟା 8:30 ହେଇଥିବା, କିନ୍ତୁ ଖରା ଏତେ ବେଶୀ ଯେ ଲାଗୁଥିଲା ଦିନର 12 ବାଜିଛି ପୁରା। ରାତିରେ ତ ଭୋଜି ଖାଇକିରି ପେଟେ ପୁରା ଢୋଲ ବାଗି ହେଇଥିଲା ପେଟଟା, ଚାଲି ନାଇଁ ପାରୁଥାଏ। ମୋତେ ବିରକ୍ତ ହେଲେ, ଏତେ ଖରାରେ ଆନିକିରି ବସେଇଦେଲା ବୋଲି। ତ ମୁଇଁ ବି ମୁହଁ ଫୁଲେଇକିରି ଯାଇକିରି ସି ବିଚ୍ରେ ବସିଗଲି। ମୋର୍ ଭିଡ଼ିଓ ଫଟୋ କେ କେ ନାଇଁ ଉଠେଇ ଦେବାର ବୋଲି ବେଲେ ମୁହଁ ଫୁଲେଇଥିଲି ବେଲେ ରାଉତରାୟ, ଚାଲ ମୁଁ ଭିଡ଼ିଓ କେତେଟା ଉଠେଇଦେମି ବେଲେ, ଆଉ ଉଠିକିରି କେତେ କଷ୍ଟ ଯାଇକିରି ମୋର ଏଟା ଫଟୋ ଟିକେ ଆଉ ଭିଡ଼ିଓ ମାନେ ସବୁ ସୁଟ୍ କରିଦେଲେ। ତ ଏଥିରେ ଭିତରେ ମୋର ଜଲ କ୍ରୀଡ଼ା ହେଇଗଲା। ଗଧାଗୁଧି ତ କିଛି ନାଇଁ ଥାଇ, ପାଣିରେ ଟିକେ ଖେଲାଖୁଲି କଲୁ। ସେମାନେ ଛୁଆ ସେ ବାପୁ ନାଇଁ କରି ମୁଇଁ କଲି। ତାପରେ ବାହାରି ପଡ଼ିଲୁ ଆମେ, ଭୁବନେଶ୍ୱର ଦେଇକିରି ଯିବାର ଥିଲା, ତ ବାହାରି ପଡ଼ିଲୁ। ଏ ରାସ୍ତାରେ ଏଇଟା ଝିଅମାନଙ୍କର ସାଇକେଲ ରେସ୍ ହେଉଥିଲା, ତ ସେଟା ମୁଇଁ ଦେଖି ଦେଖିକରି ତାର ମଜା ନେଇ ନେଇକିରି ଫିରୁଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ସାଇକେଲ ରେସ୍ ହେଉଥିଲା, ଗୋଟେ ସାଇଡ଼୍ ରୋଡ଼ ପୁରା ବ୍ଲକ୍ ଥିଲା। ତାପରେ ପହଞ୍ଚିଗଲୁ ଆମେ ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟକେ, ରେଡ଼୍ ଲିଭ୍ ବୋଲି। ସେନ ପହଞ୍ଚିକରି ଅର୍ଡ଼ର କରିଦେଲୁ। ଆଉ ରାଉତରାୟ ବାବୁ ତ କିଛି ନାଇଁ ଖାଏ ବୋଇଲେ, ସେ ରାସ୍ତାରେ ହଗି ହଗି କରି ଯାଇଥିଲେ, ଆସିଥିଲେ, ତାଙ୍କର ତ ପେଟ ଗଡ଼ବଡ଼। ତ ଆମେମାନେ ଅର୍ଡ଼ର ଦେଇକିରି ବସି ପଡ଼ିଲୁ ଖାଇବାର୍କେ। ଆମର୍ ମା ପୁଅର ଭେଜ୍ରେ ପନିର ଆଉ ଫ୍ରାଏ ରାଇସ୍, ମୋର୍ ରୁଟି, ପ୍ଲେନ୍ ରୁଟି, କୁନୁର ମଗାଲେ ମଟନ୍ ଆଉ ଫ୍ରାଏ ରାଇସ୍। ଆଉ ରାଉତରାୟ ବାବୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ପକାଲେ, ତାଙ୍କର ପେଟ ଖରାପ ଅଛି ବୋଲିକିରି ମସଲା କୋଲ୍ଡ ଡ୍ରିଙ୍କସ୍। ସେନ୍ତା ଭାବେ ଖାଇକିରି ଆମେ ଫେର୍ ବାହାରି ପଡ଼ିଲୁ ହୀରାକୁଦର ଅଭିମୁଖେ। ନନ୍ଷ୍ଟପ୍ ପୁରା ଗାଡ଼ି ଆମର ଚାଲିଲା। ବ୍ଲଗ୍ ମୋର୍ ଇନ ଏଣ୍ଡ ହେଲା।